ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କଠାରୁ ବନ୍ଧୁକ ଦେଖାଇ ସୁନା ଓ ରୂପା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗୋଡୁପୋଖରୀ ଗ୍ରାମର ଶାହା କସିମୁଦ୍ଦିନ ଧାମନଗରରେ ଗହଣା ବ୍ୟବସାୟ କରୁଥିବା ବେଳେ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ସେ ଧାମନଗର ଝାଟିଆସାହି ଛକ ନିକଟରେ ପହଞ୍ଚିବା ବେଳେ ଦୁଇଟି ବାଇକ୍ରେ ଆସିଥିବା 5 ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ସାମ୍ନାରୁ ଅଟକାଇଥିଲେ। ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ତାଙ୍କୁ ତଳେ ପକାଇ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ଅଛି। ପରେ ଗାଡ଼ି ଚାବି ଛଡ଼ାଇ ନେଇ ସ୍କୁଟି ଡିକିରେ ରଖାଯାଇଥିବା ପ୍ରାୟ 2 ଭରି ସୁନା ଓ 700 ଗ୍ରାମ ରୂପା, ନଗଦ 30,000 ଟଙ୍କା ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବିଭିନ୍ନ ଛକ ବଜାରରେ ଥିବା ସିସିଟିଭି ଯାଞ୍ଚ କରୁଛି ଧାମନଗର ପୋଲିସ।
ମୋ ନାଁ ହେଉଛି କସିମୁଦ୍ଦିନ ଶାହ।
କ'ଣ ହେଇଛି ଏ ଯୋଉ ସୋମବାର?
ସେ ସୁନା ଦୋକାନ ଆମ ଧାମନଗର ସାନ ବଜାରରେ ଅଛି, ସିଟି ବଜାର। ତାପରେ ମୁଁ 9:45ରେ ଆସିଲି। ଆସିବା ପରେ ସେ ପଛ କରିକି ଆସିକି ଝାଟିଆ ସାହି ପୋଖରୀ ଏପଟ 100 ମିଟର ଏପଟକୁ ମୋତେ ଆଣିକି ଆସିକି ପିସ୍ତଲ ଦେଖେଇକି ନେଇଗଲେ। ବୁଝିଲେ, ମୋର ରୂପା 700 ଥିଲା ଆଉ ଇଏ ଥିଲା ସୁନା 2 ଭରି, 30,000 ଟଙ୍କା ଥିଲା, ନେଇଗଲେ।
ସାଙ୍ଗରେ କେତେ ଜଣ ଥିଲେ?
ପାଞ୍ଚ ଜଣ ଥିଲେ। ଦୁଇଟା ମାନେ ଇଏ ଗାଡ଼ି ଥିଲା, ଏ ଯେଉଁ ବଡ଼ ଗାଡ଼ି, ୟାଠୁ ବଡ଼ ଗାଡ଼ି ନା ପଲସର ଥିଲା ଦୁଇଟା। ଗୋଟେ ହାତରେ ପିସ୍ତଲ ଥିଲା, ମୋତେ ଦେଖେଇକି ପକେଇକି ମାନେ ମୁଣ୍ଡ ଦୁଇ ଯାହା ଫାଟିଥିଲା ଆଉ ନେଇଗଲେ। ମୋର ଖାତା, ଝୋଲା, ଚାବି କାଠି ଏସବୁ ଥିଲା, ତାକୁ ବି ସେ କେଉଁଠି ଫୋପାଡ଼ିକି ଆଣିକି ଦେଇ ଦିଅନ୍ତେ ଭଲ ହୁଅନ୍ତା। ମୋର ସବୁ ବାକି କାଳି ଭଲ ମନ୍ଦ ଥିଲା ସେ ଖାତା ଝୋଲାରେ।
ଥାନାରେ ଏଫଆଇଆର ଦେଇଥିଲେ?
ହଁ, ଥାନାରେ ଏଫଆଇଆର ଦେଇଥିଲ। ସିସିଟିଭି ଫଟୋ ଗଲା, ତାଙ୍କ ଗାଡ଼ି ଇଏ ହେଲା, ଗାଡ଼ିରେ ନମ୍ବର ନାହିଁ, ଖାଲି RB 02 ଗୋଟେ ଗାଡ଼ିରେ ଦେଖାହେଉଛି, ଆଉ ଗୋଟେ ଗାଡ଼ିରେ ପୁରା ପ୍ଲେନ୍।
ଥାନା ବାଲା କ'ଣ କହିଲେ?
ଥାନାବାଲା କହିଲେ ଯେ ଆମେ 2-4 ଦିନ ଭିତରେ ଚେଷ୍ଟା କରିକି ଆମେ ତୁମକୁ ଜିନିଷ ଇଏ ଦେମୁ।
କ'ଣ ଚାହୁଁଛନ୍ତି ଆପଣ?
ହଁ ସାର୍, ମୁଁ ଚାହୁଁଛି ସେ ମୋ ବାକି ଖାତା ଆଉ ଦୋକାନ ଚାବି ଏସବୁ ଆଣିକି ଦେଇ ଦିଅନ୍ତି। ଯେଉଁଠି ଚୋରି କରିଥିଲେ ସେଠି ଆଣିକି ନହେଲେ ପକେଇ ଦିଅନ୍ତି, ନହେଲେ ମୋ ଦୋକାନ ଆଗରେ ଇଏ କରିଦିଅନ୍ତି। ବାକି ଖାତା ଅଛି, ମୋ ବହୁତ ପଇସାର ବାକି ଅଛି। ମୁଁ କହିନା ଦୁନିଆ ଆଉ ମୋର ଖ୍ୟାଲ ଅଛି ନା ଯେ ମୁଁ ତାଙ୍କୁ ଯାଇକି ମାଗିବି। ସେ ଯଦି ନେଇଛନ୍ତି ପାଞ୍ଚ ଜଣ, ସେ ଆଣିକି ପକେଇ ଦେଇଯାଆନ୍ତୁ ମୋ ଦୋକାନ ଆଗରେ।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।